Hey guys, welcome back to my channel. ଆଉ ଆଜି ମୁଁ ଆସିଛି ଯଉଗଡ଼କୁ। ଆଉ ଯଉଗଡ଼ରେ ମୁଁ ପହଞ୍ଚି ସାରିଛି। ଦେଖନ୍ତୁ, ମୋ ପଛଆଡ଼େ ଯେଉଁଟା ଅଛି ସେଇଟା ହେଉଛି ଯଉଗଡ଼। ତ ଯଉଗଡ଼ ବହୁତ ସୁନ୍ଦର ଅଛି। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ସବୁଆଡ଼େ ପାହାଡ଼, ଆଉ ପାହାଡ଼ ଉପରେ ଏଇ ଫୋର୍ଟଟି ଅଛି। ଆପଣ ଏଠି କେବେ ଆସନ୍ତୁ ଆଉ ମଜା ନିଅନ୍ତୁ ନିଜ ଫ୍ୟାମିଲିଙ୍କୁ ଧରି। ମୋତେ ତ ଏଠି ବହୁତ ଭଲ ଲାଗୁଛି। ବଟ୍ ଏଇଠି ବହୁତ ମାଙ୍କଡ଼ ଅଛନ୍ତି, ହନୁ ମାଙ୍କଡ଼ ମାନେ, ଆଉ ସେମାନେ ମୋତେ ବହୁତ ଡର ଲାଗୁଛି। ସେମାନେ ଜମ୍ପ କରୁଛନ୍ତି। ଆପଣ ଯେତେବେଳେ ଆସିବେ, ଟିକେ କେୟାରଫୁଲି ଆସିବେ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନ କରି ଷ୍ଟାର୍ଟ କରିବା। ତ ଯଉଗଡ଼ ଉପରେ ଏଇଟା ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି। କିଛି ପିଲାମାନେ ଏଇଠି ଫଟୋ ବି ଉଠାଉଛନ୍ତି। ଭାଇ, ଆପଣଙ୍କ ଏଇଠି ଲୋକାଲ ପିଲା? ତ ଉପରେ ଯେଉଁ ଅଛି, ବାପରେ ବାପ, ଚାରିଆଡ଼େ କେମିତି ଅଛି। ବାପରେ, ପ୍ରୋଟେକ୍ଟେଡ ମନୁମେଣ୍ଟ, ହିନ୍ଦୀ ଆଉ ଇଂଲିଶ ଲେଖା ଅଛି ଏଠି। ଆମେ ଉପରକୁ ଯିବା, ଦେଖିବା। ବାପରେ ବାପ, ଚାରିଆଡ଼େ ପୁରା ପଥର ହିଁ ଲାଗିଛି। ଜାଗାଟା ବହୁତ ଡିଫରେଣ୍ଟ ଅଛି ଗାଇସ୍। ଏଠି କିଛି ଆଉ ଦେଖାଯାଉନି କ'ଣ ଲେଖା ହେଇଥିଲା। ଏଇ ଜାଗାଟା ଏଇ ଦେଖନ୍ତୁ, କିଛି ପଥରରେ କିଛି ଛବି ଅଛି। ଆପଣଙ୍କୁ ଦେଖାଯାଉଛି ନା? ପଥରରେ କିଛି ଛବି ଅଙ୍କା ହେଇଛି। ଆଉ ଏଠି ବଡ଼ ଲୁହାର ଗେଟ୍ଟି ଲଗା ହେଇଛି। ଏଠି ବହୁତ ଦିନ ଆସିବାର ଇଚ୍ଛା ଥିଲା, ବଟ୍ ଆସିପାରିନଥିଲି। ଆଜି ଯାହା ବି କରିକି, ମାନେ ଯେମିତି ବି ଆସି ଆଉ ଭାବିଲି ଆଉ ଆସିଲି କେବଳ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ତା ସହିତ ଆମ ଭିଡ଼ିଓକୁ ସେୟାର ବି କରିଦେବେ। ତ ଦେଖନ୍ତୁ, ଯଉଗଡ଼ ଏମିତି ଜଙ୍ଗଲ ଭିତରେ ଅଛି। ଚାରିଆଡ଼େ ପାହାଡ଼, ଗଛ, ଆଉ ସିଆଡ଼େ ବି ସବୁ। ବାପରେ ବାପ! ଉପରେ ବି କିଛି ଲୋକମାନେ ବସିଛନ୍ତି। ବାପରେ ବାପ! ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ମୋତେ ଲେଖନ୍ତୁ। ଏ ଜାଗାଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ରଖନ୍ତୁ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ମୋର ଭେଟ ହେବ। ସନ୍ଧ୍ୟା ହେବାକୁ ଗଲାଣି।